ଆଦ୍ୟା, ମୋର ତମ ସହିତ କିଛି ଜରୁରୀ କଥା ଅଛି। ଆଜି ମୁଁ ତମକୁ ଏମିତି କିଛି କହିବା ପାଇଁ ଯାଉଛି ଯାହା ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ କହିନି। ତମେ ଏ ଗୋଟେ କଥା ସବୁବେଳେ ଜାଣିବା ପାଇଁ ଚାହୁଁଥିଲ ନା, ମୁଁ ଏ ଘରକୁ କୋଉ ଲକ୍ଷ୍ୟ ନେଇକି ଆସିଛି ଆଉ ଅଂଶ ଆଉ ମଲ୍ଲିକାଙ୍କ ସହିତ ମୋର କ'ଣ ଶତ୍ରୁତା। ଆଦ୍ୟା, ମଲ୍ଲିକା ହେଉଛନ୍ତି ସେଇ ଝିଅ ଯାହାଙ୍କୁ ମୁଁ ଅନେକ ବର୍ଷ ତଳେ ପ୍ରେମ କରୁଥିଲି।
ପ୍ରେମ କରୁଥିଲ?
ହଁ।
ତ କ'ଣ ତମେ ଆଉ ମଲ୍ଲିକା ପରସ୍ପରକୁ ଆଗରୁ ଜାଣିଛ?
ମଲ୍ଲିକାଙ୍କୁ ମୁଁ କଲେଜ ବେଳରୁ ଜାଣିଛି, କିମ୍ବା ମୁଁ ଏମିତି କହିବି କି ମୁଁ ମଲ୍ଲିକାଙ୍କୁ କଲେଜ ବେଳରୁ ହିଁ ପ୍ରେମ କରୁଥିଲି। କିନ୍ତୁ ତା ବଦଳରେ ମଲ୍ଲିକା ମୋ ସହିତ କେବଳ ପ୍ରେମର ନାଟକ କରୁଥିଲେ, ଆଉ ମୁଁ ମୂର୍ଖ ତାକୁ ପ୍ରେମ ବୋଲି ଭାବି ନେଇଥିଲି। କାରଣ ଏଇ ସ୍ତ୍ରୀ ଲୋକ ପାଇଁ ପ୍ରେମ ତ ଗୋଟେ ଖାଲି ଖେଳ, that's ଇଟ୍। ଆଉ ମଲ୍ଲିକାଙ୍କର ମୋ ସହିତ ଏ ନକଲି ପ୍ରେମର ସନ୍ତକ ହେଉଛି ମୋ ପୁଅ ଆୟାନ।
କ'ଣ ହେଲା? ଆୟନ ମଲ୍ଲିକାର ପୁଅ?
ହଁ, ଦୁର୍ଭାଗ୍ୟବଶତଃ ଆୟନକୁ ଜନ୍ମ ଦେଇଥିବା ସେ ସ୍ତ୍ରୀ ଲୋକ ଆଉ କେହି ବି ନୁହନ୍ତି, ନିଜେ ମଲ୍ଲିକା। ସିଏ ଏତେ ନିର୍ଲଜ୍ଜ ଓ ଅହଙ୍କାରୀ ଥିଲେ ଯେ ସେ ମୋ ଛୁଆକୁ ଜନ୍ମ ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ସେ ଜାଣିଲା ବେଳକୁ ବହୁତ ଡେରି ହେଇସାରିଥିଲା ଆଉ ଡକ୍ଟର ତାଙ୍କୁ ଏବର୍ସନ୍ କରିବା ପାଇଁ ମନା କରିଦେଲେ। ଆଉ ସେଇଥିପାଇଁ ଏବର୍ସନ୍ ନ କରିପାରି ବାଧ୍ୟ ହୋଇକି ଜନ୍ମ ଦେଲେ ତାକୁ। କିନ୍ତୁ ସେ ନିରୀହ ଛୁଆ ଜନ୍ମ ନେବା ପରେ କଚରା ଡବାରେ ଫୋପାଡ଼ି ଦେବା ପାଇଁ ନର୍ସ ସାଥିରେ ଟେକି ଦେଇଥିଲେ ସେ, ଆଉ ତା ହାତରେ ବିଡ଼ା ବିଡ଼ା ଟଙ୍କା ଦେଇଥିଲେ। କିନ୍ତୁ ମୁଁ ତାଙ୍କ ଉଦ୍ଦେଶ୍ୟକୁ ବହୁତ ଭଲ ଭାବେ ଜାଣିସାରିଥିଲି। ସେଥିପାଇଁ ସେ ନର୍ସ ଆୟନକୁ ଗୋଟେ ଅନାଥ ଅବାଞ୍ଛିତ ଶିଶୁ ଭାବରେ ଗୋଟେ କଚରା ଡବାରେ ଫୋପାଡ଼ି ଦେବା ପୂର୍ବରୁ ମୁଁ ତାକୁ ମୋ ପାଖକୁ ନେଇ ଆସିଥିଲି ଆଉ ମୋ ପାଖରେ ରଖିଥିଲି। ମୁଁ ମୋ ପୁଅକୁ ଅନାଥ ହେବାରୁ ବଞ୍ଚେଇଛି, ନଷ୍ଟ ହେଇଯିବାରୁ ରକ୍ଷା କରିଛି ମୁଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବାପା ଆଉ ମା ଉଭୟଙ୍କ ସ୍ନେହ ଦେଇ ଆସିଛି। କେବେ ବି ତାକୁ ମାର ଅଭାବ ଅନୁଭବ ହେବା ପାଇଁ ଦେଇନି। କାହିଁକି ଜାଣିଛ? କାହିଁକି ନା ତା ବାପା ବଞ୍ଚିଛି। ଆଉ ତମେ ଜାଣିଛ ମଲ୍ଲିକା ମୋ ସହିତ ଏତେ ବଡ଼ ନାଟକ କାହିଁକି କଲେ? କାହିଁକି ସେ ମୋତେ ଏତେ ବଡ଼ ଧୋକା ଦେଲେ? କାହିଁକି ନିଜ ଜନ୍ମ କଲା ସନ୍ତାନକୁ ପିଶାଚିନୀ ପରି ରାସ୍ତା କଡ଼ରେ ଫୋପାଡ଼ି ଦେଲେ ଜାଣିଛ?
କାହିଁକି?
କାହିଁକି ନା ଅଂଶ ପଟ୍ଟନାୟକକୁ ବାହା ହେବା ପାଇଁ। ଖାସ୍ ସେଇଥିପାଇଁ ମୁଁ ଅଂଶ ଆଉ ମଲ୍ଲିକାଙ୍କୁ ଏତେ ଘୃଣା କରୁଛି। ଯେଉଁଦିନ ଏ ଦୁଇ ଜଣ ମୋ ସନ୍ତାନର ଜୀବନକୁ ନଷ୍ଟ କରିଦେଲେ, ସେଇଦିନ ହିଁ ମୁଁ ଶପଥ ନେଇଥିଲି ଏ ଦୁଇ ଜଣଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି।
ତମ କଷ୍ଟକୁ ବୁଝିପାରୁଛି ରାଜବୀର, ଆଉ ଏକଥା ବି ଜାଣିପାରୁଛି ଯେ ଗୋଟେ ଛୁଆକୁ ତା ମା ପାଖରୁ ଦୂରେଇ ରଖିଲେ ତାକୁ କେତେ କଷ୍ଟ ହୁଏ, ମା ପାଇଁ ସେ କେତେ ଛଟପଟ ହୁଏ। କାହିଁକି ନା ଅନ୍ୟ ଅନ୍ୟକୁ ଛଟପଟ ହବାର ମୁଁ ମୋ ନିଜ ଆଖିରେ ଦେଖିଛି। ତ କ'ଣ କେବଳ ପ୍ରତିଶୋଧ ପାଇଁ ଆୟନକୁ ତା ମା ପାଖରୁ ଦୂରେଇ ରଖିବାଟା ଠିକ ହବ?
ମା? କାହାକୁ ତମେ ମା କହୁଛ ଆଦ୍ୟା? ତମକୁ ଲାଗୁଛି ଏ ସ୍ତ୍ରୀ ଲୋକ ମା ହବା ପାଇଁ ଯୋଗ୍ୟ?
ମୁଁ ଜାଣିଛି ରାଜବୀର, କିନ୍ତୁ ସତକୁ ତ ଆମେ ବଦଳେଇ ଦେଇ ପାରିବାନି ନା।
ସତ ହଉଛି ଏ ଆଦ୍ୟା, ମଲ୍ଲିକା ମୋ ଛୁଆକୁ କେବେ ବି ଚାହିଁନାହାନ୍ତି।